ସେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯେତିକି ସବୁ ଆଗ ଧାଡ଼ିର ସିଙ୍ଗର ଅଛନ୍ତି, ଯଦି ଷ୍ଟୁଡ଼ିଓରେ ଟାଇମ୍ ଦେଉନାହାନ୍ତି, ତାଙ୍କୁ ମୁଁ ଘରର ବାସନ ମଜେଇବି ଆଉ ମାଙ୍କଡ଼ ପରି ନଚେଇବି, ଆଉ ଯାହା ନାଚ ମୋତେ ଭଲ ଲାଗିବ ମୁଁ ତାକୁ ବାର ବାର ନଚେଇବି, ଯାହାକୁ ଚାହିଁବି ସେ ଇଣ୍ଡଷ୍ଟ୍ରିରେ ରହିବ, ଯାହାକୁ ଚାହିଁବି ତାକୁ ମୁଁ ବିଦା କରିଦେବି। ତ ଏଇଟା ମୋତେ ବହୁତ ଖରାପ ଲାଗିଥିଲା। ନାଇଁ କି ମୁଁ ହ୍ୟୁମାନ୍ ସାଗର ମ୍ୟାନେଜର ବୋଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିରେ ବହୁତ ସିଙ୍ଗର ଅଛନ୍ତି, ବହୁତ ଷ୍ଟ୍ରଗଲ୍ କରି ସେଠିକି ଆସିଛନ୍ତି। ଯଦି ତାଙ୍କ ଅବସ୍ଥା ସବୁ ଏଇଭଳିଆ ହେବ ଆଉ ଯଦି ପ୍ରମୋଦ ପରିଡ଼ା ତାଙ୍କ ମାନଙ୍କୁ ଏଇଭଳିଆ ସମ୍ମାନ ଦେବେ, ତ ସେଥିପାଇଁ ବାଧିଥିଲା। ମୁଁ ଯାଇଥିଲି ତାଙ୍କ ଘରକୁ ପଚାରିବା ପାଇଁ କି ପ୍ରମୋଦ ଭାଇ, କାହିଁ ଏମିତି ଲେଖିଲ? ସେ ମୋତେ, ମୁଁ ଯେତେବେଳେ ତାଙ୍କ ଘରୁ ଏଣ୍ଟ୍ରି କଲି, ଦେନ୍ ପଚାରିଲି, ସିଏ ମୋତେ କହିଥିଲେ କି ଭାଇ, ଏଇଟା ମୁଁ ନିଶା ଖାଇ କରିଦେଇଥିଲି, ମୋର ଭୁଲ ହେଇଯାଇଛି।
ଆମ ସହିତ ଅଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ, ଯାହାଙ୍କ ନାଁରେ ଆଜି ଗୀତିକାର ପ୍ରମୋଦ ଅଭିଯୋଗ ଆଣିଥିଲେ କି ସେ ତାଙ୍କୁ ଅପହରଣ କଲେ ଏବଂ ତାକୁ ହତ୍ୟା କରିବା ପାଇଁ ଉଦ୍ୟମ କଲେ, ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି ଆଉ ଏ କାମ ସେ ହ୍ୟୁମାନଙ୍କ କହିବା ଅନୁଯାୟୀ କରିଛନ୍ତି। ଆମ ସହିତ ଦିନେଶ ନିଜେ ଅଛନ୍ତି, ଆମେ ତାଙ୍କଠୁ ଜାଣିନେବା। ଦିନେଶ, ପ୍ରକୃତରେ ଯେଉଁ ସେ ଘଟଣା କହୁଛନ୍ତି କି ଆପଣ ତାଙ୍କୁ ହ୍ୟୁମାନଙ୍କ ନାଁ ନେଇ ବାଡ଼େଇଲେ, କାହିଁକି ହ୍ୟୁମାନ ବିରୁଦ୍ଧରେ ତୁ ସୋସିଆଲ ମିଡ଼ିଆ ଲେଖୁଛୁ, ଏ କଥାରେ ସତ୍ୟତା କିଛି ଅଛି?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏ ବିଷୟରେ ହ୍ୟୁମାନ ଭାଇ କିଛି ବି ଜାଣିନାହାନ୍ତି। ଏହାର ସତ୍ୟତା ହେଉଛି ଏହା ଯେ ଗତ 2ରୁ 3 ମାସ ତଳେ ମୋତେ ପ୍ରମୋଦ ପରିଡ଼ା ଫୋନ୍ ମାରି 2ରୁ 3 ଥର ମୋତେ ଧମକେଇଥିଲେ କି ଜାପାନୀ ଭାଇଙ୍କ କଥାରେ କି ଆମେ ଯେମିତି କହିବା ଇଣ୍ଡଷ୍ଟ୍ରିରେ ସେମିତି ଚଳିବ, ଆମେ ଯେମିତି କହିବା ଯାହା ସହିତ ଗାଇବା ପାଇଁ ତୁମେ ଗାଇବ, ଆମେ ଯେମିତି ତୁମକୁ ଯାହା ଡାଇରେକ୍ସନ୍ ଦେବା ତୁମେ ସେମିତି ଚାଲିବ, ଯଦି ନ ଚାଲିଲ ତ ଆମେ ତୁମ ସାହିରେ ତୁମ ଏଗେନଷ୍ଟରେ ପୋଷ୍ଟର ମାରିଦେବା। ଆଉ ସେ ମାରିଛନ୍ତି ବି ବହୁତ ଜଣଙ୍କ ନାଁରେ ପୋଷ୍ଟର ମାରିଦେବା, ତୁମ କ୍ୟାରିୟରରେ ଦାଗ ଲଗେଇଦେବା, ତୁମ କ୍ୟାରିୟର ସ୍ପଏଲ୍ କରିଦେବା। ତ ମୋତେ ବାର ବାର ଧମକ ଦେଇଥିଲେ, ମୁଁ ସବୁ ଇଗ୍ନୋର କରିଥିଲି। ଆଉ ସେ ପ୍ରତି 2 ହପ୍ତାରୁ 3 ହପ୍ତା ଥରେ ଥରେ ଏମିତି କରନ୍ତି। ମୁଁ ଏସବୁ ଜାଣିଛି, ସେ ନିଶା ଖାଇକି ଏସବୁ କରନ୍ତି। ମୁଁ ଏସବୁ ଇଗ୍ନୋର କରିଥିଲି। ଦେନ୍ 19 ତାରିଖ ଦିନ ରାତିରେ ତ ସେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯେତିକି ସବୁ ଆଗ ଧାଡ଼ିର ସିଙ୍ଗର ଅଛନ୍ତି, ଯଦି ଷ୍ଟୁଡ଼ିଓରେ ଟାଇମ୍ ଦେଉନାହାନ୍ତି, ତାଙ୍କୁ ମୁଁ ଘରର ବାସନ ମଜେଇବି ଆଉ ମାଙ୍କଡ଼ ପରି ନଚେଇବି, ଆଉ ଯାହା ନାଚ ମୋତେ ଭଲ ଲାଗିବ ମୁଁ ତାକୁ ବାର ବାର ନଚେଇବି, ଯାହାକୁ ଚାହିଁବି ସେ ଇଣ୍ଡଷ୍ଟ୍ରିରେ ରହିବ, ଯାହାକୁ ଚାହିଁବି ତାକୁ ମୁଁ ବିଦା କରିଦେବି। ତ ଏଇଟା ମୋତେ ବହୁତ ଖରାପ ଲାଗିଥିଲା। ନାଇଁ କି ମୁଁ ହ୍ୟୁମାନ ସାଗର ମ୍ୟାନେଜର ବୋଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିରେ ବହୁତ ସିଙ୍ଗର ଅଛନ୍ତି, ବହୁତ ଷ୍ଟ୍ରଗଲ୍ କରି ସେଠିକି ଆସିଛନ୍ତି। ଯଦି ତାଙ୍କ ଅବସ୍ଥା ସବୁ ଏଇଭଳିଆ ହେବ ଆଉ ଯଦି ପ୍ରମୋଦ ପରିଡ଼ା ତାଙ୍କ ମାନଙ୍କୁ ଏଇଭଳିଆ ସମ୍ମାନ ଦେବେ, ତ ସେଥିପାଇଁ ବାଧିଥିଲା। ମୁଁ ଯାଇଥିଲି ତାଙ୍କ ଘରକୁ ପଚାରିବା ପାଇଁ କି ପ୍ରମୋଦ ଭାଇ, କାହିଁ ଏମିତି ଲେଖିଲ? ସେ ମୋତେ, ମୁଁ ଯେତେବେଳେ ତାଙ୍କ ଘରୁ ଏଣ୍ଟ୍ରି କଲି, ଦେନ୍ ପଚାରିଲି, ସିଏ ମୋତେ କହିଥିଲେ କି ଭାଇ, ଏଇଟା ମୁଁ ନିଶା ଖାଇ କରିଦେଇଥିଲି, ମୋର ଭୁଲ ହେଇଯାଇଛି, ଆଉ ଯାହା ବି ହେଇଛି ଚାଲ ଆମେ ତଳେ କଥା ହେବା କହିକି ମୁଁ ତାଙ୍କୁ ତଳକୁ ନେଇଥିଲି। ଦେନ୍ ସିଏ ଆସିଥିଲେ ମୋ ସହିତ, ଦେନ୍ କଥା ହେଇଥିଲେ। ଦେନ୍ କଥା ହେଇସାରିଲା ପରେ ମୁଁ ତାଙ୍କୁ ନେଇକି ଛାଡ଼ି, ସେ ପୁଣି ଯାଇ ଘରେ ତାଙ୍କୁ ଛାଡ଼ିକି ବି ଆସିଥିଲି। ତାଙ୍କୁ କହିକି ଆସିଥିଲି, ଏମିତି ଭାଇ କରିବନି, ଛୋଟିଆ ଇଣ୍ଡଷ୍ଟ୍ରିଟା, ଆଉ ଅବିକା ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିର ଯାହା ହାଲତ ଅଛି, ତ ଯଦି ଏମିତି ସବୁ ଆର୍ଟିଷ୍ଟମାନଙ୍କୁ ତୁମେ ସମ୍ମାନ ଦେବ ତ ଯୁଆଡ଼େ ଯାଇପାରିବ।
ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ସେ କହୁଛନ୍ତି କି ମୋତେ ମାରିଛନ୍ତି ତିନି ଚାରି ଜଣ, ମୋତେ ଗୋଟେ ଜାଗାକୁ ନେଲେ, ସେ ଜାଗାରେ କିଛି ମାରଣାସ୍ତ୍ର ରଖା ହେଇଥିଲା ଆଉ ତାଙ୍କୁ ୱିପନ୍ସ ଲଗେଇ ଆପଣ ଧମକେଇଲେ, ବନ୍ଧୁକ ବି ଦେଖେଇଛନ୍ତି, ଏସବୁ କଥା କ'ଣ?
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। ତ ତାଙ୍କ କ୍ରାଇମ୍ ରେକର୍ଡ଼ ଟିକେ ଚେକ୍ କରିଦେଲେ ବେଟର୍ ହେବ। ତାଙ୍କ ଯେଉଁ ବାଦାମବାଡ଼ି ଥାନାରେ ତାଙ୍କ ନାଁରେ କେତେଟା ଏତଲା ଅଛି ଆଉ ସିଏ କ'ଣ କ'ଣ ସବୁ କରିଛନ୍ତି, କେତେଟା ପ୍ରଡ୍ୟୁସରକୁ ହଇରାଣ କରିଛନ୍ତି, କେତେଟା ମ୍ୟୁଜିକ୍ ଡାଇରେକ୍ଟରକୁ ହଇରାଣ କରିଛନ୍ତି, ତ ତାଙ୍କ ନାଁରେ ଯେତିକି ସବୁ ଅଛି ଟିକେ ସେଇଟା ଟିକେ ଦେଖିଲେ ବେଟର୍ ହେବ। ସେସବୁରେ ସେମାନେ ଥାଆନ୍ତି, ଆମେ ନଥାଉ। ତ ଆମେ କାମ କରିବାକୁ ଯାଉ, ଆମେ କାମ କରିକି ଆସୁ। ତ ଏସବୁ ରାଜନୀତି ଜାପାନୀ ଭାଇ ଆଉ ପ୍ରମୋଦ ଆଉ କିଛି ଜଣ ଅଛନ୍ତି, ତାଙ୍କୁ ସାଥ ଦିଅନ୍ତି, ଏସବୁ ମିଶିକି ସେମାନେ କରିଛନ୍ତି।
ଆଚ୍ଛା ଦିନେଶ, ସେ ତମ ନାଁରେ କମ୍ପ୍ଲେନ୍ କରିଛନ୍ତି ଥାନାରେ, ତ ଥାନା ଯଦି ଏଇ ଘଟଣାକୁ ଯାଞ୍ଚ କରିବ, ଇନକ୍ୱାରି କରିବ, ତମେ ପୋଲିସ ଥାନାକୁ ଯିବ, ଯାହା ଯାହା ଘଟଣା ସତ କହିବେ?
ନିଶ୍ଚୟ ଆଜ୍ଞା, ମୋତେ ପୋଲିସ ବାଲା ଯେତେବେଳେ ଡାକିବେ ମୁଁ ଯାଇକି ଯାହା ପଚାରିବ, ଯାହା ସତ ଥିଲା ସେୟା ସତ କହିବି।
ଆଚ୍ଛା, ଆଉ ଯେଉଁ କଥା କହିଲ ଯେ ଯେହେତୁ ସେ ଅସମ୍ମାନ କରିବାକୁ ଚାହୁଁଥିଲେ, ହ୍ୟୁମାନ କୁହନ୍ତୁ କିମ୍ବା ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ଯେଉଁମାନେ ନାମୀ ଦାମୀ କଳାକାର ଅଛନ୍ତି, ତାଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ତୁମେ ତାଙ୍କ ନାଁରେ କ'ଣ ଅଭିଯୋଗ କରିବ?
ନାଇଁ ଆଜ୍ଞା, ତ ସିଏ ଲେଖିଥିଲେ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଆଗଧାଡ଼ି ସିଙ୍ଗର, ତ ଆଗଧାଡ଼ି ସିଙ୍ଗର ବହୁତ ଅଛନ୍ତି, ଖାଲି ହ୍ୟୁମାନ ଭାଇ ଯାଆନ୍ତିନି। ତ ସମସ୍ତେ ସବୁ ସିଙ୍ଗରମାନଙ୍କୁ ଏଇଟା ଇଣ୍ଡିକେଟ୍ କରେ। ତ ଯଦି ସେ ସିଙ୍ଗରମାନଙ୍କୁ ଏଇଆ ସବୁ ସମ୍ମାନ ଦେବେ ତ ଇଣ୍ଡଷ୍ଟ୍ରି ଯାହା ହେଇପାରିବ।
ଯାହା ସକାଳେ ଆମେ ଚାଲିଛି ଦେଖୁଛୁ କି ଗୋଟିଏ କଥା କି ହ୍ୟୁମାନ ସାଗରଙ୍କ ମ୍ୟାନେଜର ମାରିଛନ୍ତି ମୋତେ ଆଉ ହ୍ୟୁମାନଙ୍କ କହିବା ଅନୁଯାୟୀ, ଏଇଟା କେମିତି ଆପଣଙ୍କୁ ଲାଗୁଛି?
ଏଇଟା ଆଜ୍ଞା, ସେ ଜାଣିଛନ୍ତି ହ୍ୟୁମାନ ସାଗର କାହାକୁ କିଛି କୁହନ୍ତିନି, ବହୁତ ନିରୀହ ଲୋକଟା। ତ ସେ ହ୍ୟୁମାନ ସାଗର ନାଁରେ ବାର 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 କଣ୍ଟ୍ରୋଭର୍ସି କରିବା ରିଜନ୍ ହେଉଛି ଏଇଆ ଯେ ତ ସେ କାହାକୁ କିଛି କହିପାରନ୍ତିନି, କାହାକୁ କିଛି, ସେ ଯାହା ଯାହା କୁହେ ମୁଣ୍ଡ ପ୍ରତି ସହିଯାଆନ୍ତି। ତ ସେ ଜାଣିଛନ୍ତି ଏଇ ଲୋକଟା ନାଁରେ ଲାଗିଲେ, ଯେହେତୁ ଆର ଷ୍ଟାର୍ଡମଟା ବହୁତ ହାଇରେ ଅଛି, ତ ଏଇ ଲୋକଟା ପଛରେ ଲାଗିଲେ ଆମର ବି, ଆମକୁ ବି ଲୋକ କିଛିଟା ଦେଖିବେ, ଲୋକ ଚିହ୍ନିବେ। ତ ଏଇ ଲୋକଟା ପଛରେ ଲାଗିଲେ ହିଁ ଆମେ ଉପରକୁ ଉଠିପାରିବା ତାକୁ ଦବେଇକି। ତ ବାର ବାର ଆପଣ ବି ଜାଣିଥିବେ ହ୍ୟୁମାନ ସାଗର ନାଁରେ କେତେଟା ସେ କରନ୍ତି କଣ୍ଟ୍ରୋଭର୍ସିଆଲ।
ନେକ୍ସଟ ଷ୍ଟେପ୍ କ'ଣ ରହିବ? ଯେଉଁମାନେ ଏମିତି କଣ୍ଟ୍ରୋଭର୍ସି କରୁଛନ୍ତି, ନେକ୍ସଟ ଷ୍ଟେପ୍ କ'ଣ ରହିବ?
ସେଇଟା ଦର୍ଶକମାନେ ଡିସାଇଡ଼୍ କରିବା ବେଟର୍ ହେବ, ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ସବୁ ଅଛନ୍ତି ସିନିୟର ଲୋକ, ସେମାନେ ସବୁ ଡିସାଇଡ଼୍ କରିବା ବେଟର୍ ହେବ।
ଏଇଟା ହ୍ୟୁମାନଙ୍କ ଇମେଜ୍ ଉପରେ କିଛି ଇଫେକ୍ଟ ପକାଉଛି କି ଏମିତିଆ କାମ କଲାଠୁ?
ନାଇଁ ଆଜ୍ଞା, ହ୍ୟୁମାନ ସାଗର ସେ ତାଙ୍କ କାମରେ ବହୁତ ଫୋକସ୍ ଦିଅନ୍ତି, ସେ ତାଙ୍କ କାମ କରନ୍ତି।
ଆଉ ଏମାନେ ସବୁ ଆସିଛନ୍ତି, ଏ ଯାହା ବି ସବୁ କରୁଛନ୍ତି ନିଶା ଖାଇକି, ତ ଏମାନେ ଆସିବେ ଯିବେ। ତ ଏସବୁ କଲେ ଭଲ ଲାଗେନି। ତ ଯେହେତୁ ଗୋଟେ ଆର୍ଟିଷ୍ଟ ଷ୍ଟ୍ରଗଲ୍ କରି ଏତେ ବାଟ ଆସିଥାଏ, ତ ଏମାନେ ତାଙ୍କ ଷ୍ଟ୍ରଗଲ୍କୁ ପୁରା ମା ଭଉଣୀ କରି ରଖନ୍ତି। ତ ଏଇଟା କେଉଁଠି ନା କେଉଁଠି ଏମାନେ ହିଁ ଲୁଚିଯିବେ କେଉଁଦିନ। ତ ଯିଏ ଷ୍ଟ୍ରଗଲ୍ କରି ଆସିଛି ରହିବ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ହ୍ୟୁମାନ ସାର୍ଙ୍କ ମ୍ୟାନେଜର ନିଜେ ଦିନେଶ କ୍ଲାରିଫିକେସନ୍ ଦେଉଥିଲେ କି ପ୍ରକୃତରେ ପ୍ରମୋଦ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ ସତ୍ୟତା ନାହିଁ। ଆଉ ଯଦି ଥାନାରେ ଅଭିଯୋଗ କରିଛନ୍ତି, ତେବେ ପୋଲିସ ତଦନ୍ତ କରିବ, ସେ ତଦନ୍ତକୁ ସାମ୍ନା କରିବେ, ଯାହା ସତରେ ଘଟଣା ଘଟିଛି ସେ ନେଇ ପୋଲିସକୁ ଜଣାଇବେ। ହେଲେ ପଛର କାରଣ କେବଳ ଏତିକି ଜଣାପଡ଼ୁଛି କି ବୋଧହୁଏ ପ୍ରମୋଦ କିମ୍ବା ତାଙ୍କର ଅନ୍ୟ କୌଣସି ସହଯୋଗୀ, ଯାହାକୁ ଦିନେଶ ଇଙ୍ଗିତ କରୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ହ୍ୟୁମାନଙ୍କ ବିରୁଦ୍ଧରେ କିଛି ଲେଖିଥିଲେ, ଯାହାକି ହ୍ୟୁମାନଙ୍କର ଗୋଟେ ସମ୍ମାନରେ ଆଞ୍ଚ ଆଣୁଛି। ୟାକୁ ନେଇ ବିବାଦ ଟିକେ ଆଗକୁ ବଢ଼ିଥିଲା। ହେଲେ ପ୍ରକୃତରେ ଆକ୍ରମଣ ହୋଇଛି କି ନାହିଁ, ଅପହରଣ ଯେଉଁ ଅଭିଯୋଗ ଆସିଛି ସେ ଅପହରଣଟା ସତ କି ନାହିଁ, ଏସବୁ କିଛି ପୋଲିସ ଯାଞ୍ଚ ପରେ ଜଣାପଡ଼ିବ। ହେଲେ ଦିନେଶଙ୍କ ଅନୁରୋଧ ରହିଛି କି କୌଣସି ବ୍ୟକ୍ତି, ଇଣ୍ଡଷ୍ଟ୍ରିର କୌଣସି ବ୍ୟକ୍ତିଙ୍କ ନାଁରେ ସୋସିଆଲ ମିଡ଼ିଆରେ ଏଭଳି ଆପତ୍ତିଜନକ ମନ୍ତବ୍ୟ ରଖିବା ଅନୁଚିତ, କାହିଁକିନା ଇଣ୍ଡଷ୍ଟ୍ରି ବହୁତ ଛୋଟ, ସମସ୍ତଙ୍କୁ କାମ କରିବାର ଅଛି, ରୋଜଗାର କରିବାର ଅଛି, ନାଁ କମାଇବାର ଅଛି। ହ୍ୟୁମାନଙ୍କ କ୍ୟାରିୟର ଉପରେ ଏହାର କୌଣସି ଇଫେକ୍ଟ ପଡ଼ିବନି ବୋଲି ହ୍ୟୁମାନଙ୍କ ମ୍ୟାନେଜର କହିଛନ୍ତି। ସେ ସଙ୍ଗୀତରେ ଫୋକସ୍ କରୁଛନ୍ତି ଏବଂ ଏସବୁ କଥାକୁ ପ୍ରାୟତଃ ଏତେ ନଜରକୁ ଆଣୁନାହାନ୍ତି। ଦେଖିବାକୁ ରହିଲା ଥାନାକୁ ଯାଇଥିବା ଏହି ମାମଲାଟି ଆଗକୁ କେଉଁ ମୋଡ଼ ନେଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।